ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ ମାସ 17 ତାରିଖ, ରବିବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିପାରିବେ। ଆଜିଠୁ ବିଏସ୍କେୱାଇ ନବୀନ କାର୍ଡ। ଆଜିଠୁ ଗ୍ରାମାଞ୍ଚଳରେ ଅନଲାଇନ୍ ପଞ୍ଜୀକରଣ ହେଲା ଆରମ୍ଭ। ଏଣିକି ସହରାଞ୍ଚଳ ସରକାରୀ କର୍ମଚାରୀ ବି ପାଇପାରିବେ ବିଏସ୍କେୱାଇ ନବୀନ କାର୍ଡ। ଏବେ ଗ୍ରାମାଞ୍ଚଳରେ ବାକି ଥିବା ଲୋକଙ୍କୁ ଯୋଜନାରେ ସାମିଲ କରାଯାଉଛି। ଆଜିଠୁ ଏଥିପାଇଁ ଅନଲାଇନରେ ପଞ୍ଜୀକରଣ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ସହରାଞ୍ଚଳ ଲୋକ ଓ ସରକାରୀ କର୍ମଚାରୀମାନଙ୍କୁ ବିଏସ୍କେୱାଇ ନବୀନ କାର୍ଡ ମଧ୍ୟ ମିଳିପାରିବ। ଏବେ ଗ୍ରାମାଞ୍ଚଳରେ ସମସ୍ତଙ୍କୁ ବିଏସ୍କେୱାଇ ନବୀନ କାର୍ଡ ଦେବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରତି ପଞ୍ଚାୟତରେ ବାକି ରହିଥିବା ଲୋକଙ୍କୁ ଏହି ଯୋଜନାରେ ସାମିଲ କରିବାକୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଆହ୍ୱାନ ମଧ୍ୟ ଦେଇଛନ୍ତି। ସମୟ ଉପଯୋଗୀ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଲକ୍ଷ୍ୟରେ ପର୍ଯ୍ୟାୟକ୍ରମେ ବିଏସ୍କେୱାଇ ପରିସରକୁ ସମ୍ପ୍ରସାରିତ କରାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ସହରାଞ୍ଚଳରେ ବାସ କରୁଥିବା ପରିବାର, ସରକାରୀ କର୍ମଚାରୀ, ପେନ୍ସନଭୋଗୀ ଏବଂ ଅନ୍ୟାନ୍ୟ ସହାୟତା ଯୋଗ୍ୟ ବର୍ଗମାନଙ୍କୁ ଏଥିରେ ସାମିଲ ମଧ୍ୟ କରାଯିବ। ଏଣିକି ଓଡ଼ିଶାରେ ସ୍ଥଗିତ ରହିଲା ଡ୍ରାଇଭର ଆନ୍ଦୋଳନ, ସ୍ୱାଭାବିକ ହେବ ଏଣିକି ପରିବହନ। ରାଜ୍ୟରେ ସ୍ଥଗିତ ରହିଲା ଏଣିକି ଡ୍ରାଇଭର ଆନ୍ଦୋଳନ। ଆଜି ପରିବହନ କମିଶନରଙ୍କ ସହିତ ଡ୍ରାଇଭର ମହାସଂଘର ଆଲୋଚନା ପରେ ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି ମହାସଂଘ। ଡ୍ରାଇଭରଙ୍କ ଦାବି ପୂରଣ ନେଇ ପରିବହନ କମିଶନର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି ଡ୍ରାଇଭର ମହାସଂଘ। ଫଳରେ ଖୁବ୍ ଶୀଘ୍ର ପେଟ୍ରୋଲ ଓ ଡିଜେଲ, ଏଲ୍ପିଜି ପରିବହନ ସ୍ୱାଭାବିକ ହେବ। ଡ୍ରାଇଭରଙ୍କ ପାଇଁ ଗଠିତ ହୋଇଛି ୱେଲଫେୟାର ବୋର୍ଡ। ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଏଣିକି ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ପେଟ୍ରୋଲ ଓ ଡିଜେଲ ପରିବହନ ହେଲା ପ୍ରଭାବିତ। ଏଣିକି ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ସାରା ରାଜ୍ୟରେ ପଡ଼ିବା ଆରମ୍ଭ କରିଦେଇଛି। ବିଶେଷ କରି ପେଟ୍ରୋଲ ଓ ଡିଜେଲ ପରିବହନ ପ୍ରଭାବିତ ହୋଇଥିବା ନେଇ ଖବର ମଧ୍ୟ ଆସିଛି। ପାନିକ୍ ବାଇଂ ଯୋଗୁଁ ଗତକାଲି ରାଜ୍ୟରେ 20% ଅଧିକ ପେଟ୍ରୋଲ ଡିଜେଲ ବିକ୍ରି ହୋଇଛି। ଗତକାଲି ପେଟ୍ରୋଲ ଓ ଡିଜେଲ ଲୋଡିଂ 75% ମଧ୍ୟ କମିଯାଇଛି। କାଲି ମାତ୍ର 25% ଗାଡ଼ିରେ ତେଲ ଲୋଡିଂ ହୋଇଥିଲା। ସେହିପରି ଆଜି ପାରାଦୀପ ଡିପୋରୁ ତେଲ ଲୋଡିଂ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଜଟଣୀ ଏବଂ ବାଲେଶ୍ୱର ଡିପୋରୁ ମାତ୍ର ଅଳ୍ପ କିଛି ଗାଡ଼ିରେ ତେଲ ଲୋଡିଂ ହୋଇଛି। ଏଭଳି ସ୍ଥିତି ଲାଗି ରହିଲେ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଅନେକ ପେଟ୍ରୋଲ ଟାଙ୍କିରେ ମହଜୁଦ ଥିବା ପେଟ୍ରୋଲ ଓ ଡିଜେଲ ମଧ୍ୟ ଶେଷ ହୋଇଯିବ। ତେବେ ପରିବହନ କମିଶନରଙ୍କ ଆଲୋଚନା ପରେ ଖୁବ୍ ଶୀଘ୍ର ତୈଳ ପରିବହନ ସ୍ୱାଭାବିକ ହେବ ବୋଲି ଆଶା ମଧ୍ୟ କରାଯାଉଛି। ବଡ଼ ଖବର, ଏଣିକି ୟୁପିଆଇରେ ଟ୍ରାଞ୍ଜାକ୍ସନରେ ଲାଗିବ ଚାର୍ଜ। ଜାଣନ୍ତୁ କେଉଁମାନଙ୍କୁ ଦେବାକୁ ପଡ଼ିବ ଏଣିକି ଟଙ୍କା। ୟୁପିଆଇ ୟୁଜରମାନଙ୍କ ପାଇଁ ବଡ଼ ଖବର ଆସିଛି। ଏଣିକି ୟୁପିଆଇରେ ନେଣଦେଣ କଲେ ଲାଗିବ ଏଣିକି ଚାର୍ଜ। ସାଧାରଣତଃ ଆଜିକାଲି ଟଙ୍କା କାରବାର କରିବା ଲାଗି ଅନଲାଇନ୍ ଆପ୍ର ବ୍ୟବହାର ବୃଦ୍ଧି ପାଇବାରେ ଲାଗିଛି। ଏହାର ବ୍ୟବହାର ସହଜ ହେବା ସହିତ ସୁରକ୍ଷିତ ମଧ୍ୟ ହୋଇଥାଏ। ତେବେ ଯଦି ଆପଣ ବି ଏହି ଆପ୍ ମାଧ୍ୟମରେ ଟଙ୍କା ନେଣଦେଣ କରୁଛନ୍ତି, ତାହେଲେ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ସାମ୍ନାକୁ ଆସିଛି। National Payment Corporation of India ମୁଖ୍ୟ ଦିଲୀପ ଅସବେ କହିଛନ୍ତି ଯେ ଆସନ୍ତା 3 ବର୍ଷ ମଧ୍ୟରେ ବୃହତ ବ୍ୟବସାୟୀଙ୍କୁ ୟୁପିଆଇ ଭିତ୍ତିକ ଦେୟ ପାଇଁ ଯୁକ୍ତିଯୁକ୍ତ ଶୁଳ୍କ ଦେବାକୁ ପଡ଼ିବ। ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ପରିଚାଳନା ନିର୍ଦ୍ଦେଶକ ମଧ୍ୟ କହିଛନ୍ତି ଯେ ଭବିଷ୍ୟତରେ ନୂତନ ଉଦ୍ଭାବନ ପାଇଁ ଅଧିକ ଅର୍ଥ ଆବଶ୍ୟକ ହେବ। ଏହି ବ୍ୟବସ୍ଥାରେ ଅଧିକ ଲୋକଙ୍କୁ ସଂଯୋଗ କରାଯିବ ଏବଂ କ୍ୟାସବ୍ୟାକ୍ ଭଳି ପ୍ରୋତ୍ସାହନ ମଧ୍ୟ ଏଥିରେ ମିଳିବ। ଏହି ସିଷ୍ଟମ ସହିତ ଆଉ 50 କୋଟି ଲୋକଙ୍କୁ ସଂଯୋଗ କରିବାର ଆବଶ୍ୟକତା ରହିଛି। ବମ୍ବେ ଚାର୍ଟାର୍ଡ ଆକାଉଣ୍ଟ ସୋସାଇଟି କାର୍ଯ୍ୟକ୍ରମରେ ଏନ୍ପିସିଆଇ ମୁଖ୍ୟ କହିଛନ୍ତି କି ଦୀର୍ଘକାଳୀନ ଦୃଷ୍ଟିକୋଣରୁ ଏକ ଯୁକ୍ତିଯୁକ୍ତ ଶୁଳ୍କ ଲାଗୁ କରାଯିବ ଏବଂ ଦେୟ ଛୋଟ ବ୍ୟବସାୟୀଙ୍କଠାରୁ ନୁହେଁ, ବରଂ ବଡ଼ ବଡ଼ ବ୍ୟବସାୟୀଙ୍କଠାରୁ ଆଦାୟ କରାଯିବ। ଏହା କେବେ କାର୍ଯ୍ୟକାରୀ ହେବ ମୁଁ ଜାଣେନି। ଗୋଟିଏ ବର୍ଷ, 2 ବର୍ଷ କିମ୍ବା 3 ବର୍ଷ ପରେ ଏହା ମଧ୍ୟ ଲାଗୁ ହୋଇଯିବ ବୋଲି କୁହାଯାଉଛି। ରାଜ୍ୟ ସରକାରଙ୍କ ତରଫରୁ ବଡ଼ ଘୋଷଣା। ଏଣିକି ଓଡ଼ିଶାର ନମ୍ବର 1 ମଡେଲ ହାଇସ୍କୁଲ ହେବ ବାହାନଗା ହାଇସ୍କୁଲ। ଏଣିକି ବାଲେଶ୍ୱର ଜିଲ୍ଲା ଗସ୍ତରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଜିଲ୍ଲା ଗସ୍ତରେ ଯାଇ ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି ଅଧ୍ୟକ୍ଷ। ଏହି ଅବସରରେ ସେ କହିଛନ୍ତି କି ବିଭିନ୍ନ ବିକାଶ ଲାଗି କାର୍ଯ୍ୟ ବାଲେଶ୍ୱର ଜିଲ୍ଲା ଗତ 6 ମାସ ମଧ୍ୟରେ 1038 କୋଟି ଟଙ୍କା ପାଇସାରିଛି। ଗତ 6 ମାସରେ ବାହାନଗା ବ୍ଲକକୁ ଆସିଛି 90 କୋଟି ଟଙ୍କା। ବ୍ଲକର ବିକାଶ ପ୍ରକ୍ରିୟା ଜାରି ରହିଛି ବୋଲି କହିଛନ୍ତି ଏଣିକି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସେ ଆହୁରି ମଧ୍ୟ କହିଛନ୍ତି କି ଓଡ଼ିଶାର ନମ୍ବର 1 ମଡେଲ ହାଇସ୍କୁଲ ହେବ ବାହାନଗା ହାଇସ୍କୁଲ। ଗତ ଜୁନରେ ସେ ଆସିଥିବା ସମୟରେ ତାଙ୍କୁ ମିଳିଥିବା 80 ଦରଖାସ୍ତରୁ 70 ଦରଖାସ୍ତର ସମାଧାନ ମଧ୍ୟ ହୋଇସାରିଛି। ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଲାଗି 16 ତାରିଖ ଆସିବ ଖୁସି ଖବର। ବିଏସ୍କେୱାଇ, ଲକ୍ଷ୍ମୀ ବସ୍ ଏବଂ ପଞ୍ଚାୟତରେ ପ୍ରତି ବ୍ୟାଙ୍କ ପ୍ରତିଷ୍ଠା ଜରିଆରେ ଲୋକଙ୍କ ନିକଟରେ ସୁବିଧା ପହଞ୍ଚିବ ବୋଲି ମଧ୍ୟ ସେ କହିଛନ୍ତି। ବଡ଼ ଘୋଷଣା, ଏଣିକି ବିନା ପ୍ରେସ୍କ୍ରିପସନରେ ମିଳିବନି କୀଟନାଶକ।
ସରକାରଙ୍କ ତରଫରୁ ଆସିଲା ଏକ ବଡ଼ ଘୋଷଣା। ବିନା ପ୍ରେସ୍କ୍ରିପସନରେ ମିଳିବନି ଏଣିକି କୀଟନାଶକ। ପରିବେଶ, କୃଷି ଓ ଲୋକଙ୍କ ସୁରକ୍ଷାକୁ ନେଇ ଏକ ବଡ଼ ପଦକ୍ଷେପ ନେଇଛି ଓଡ଼ିଶା। କୃଷି ଓ କୃଷି ସହିତ ଅନୁବନ୍ଧିତ କ୍ଷେତ୍ର ସମେତ ବୈଜ୍ଞାନିକ ୟୁଇଟି, ଓୟୁଏଟି ପରି ଶାଖାରୁ ଏହି ପ୍ରେସ୍କ୍ରିପସନ୍ ଜାରି କରାଯାଇପାରିବ। ତେବେ କିଏ ଏହି ପ୍ରେସ୍କ୍ରିପସନ୍ ଦେଇପାରିବେ, ଏନେଇ ଖୁବଶୀଘ୍ର ଗାଇଡଲାଇନ୍ ମଧ୍ୟ ଆସିବ। ଲୋକଙ୍କୁ ସଚେତନ କରିବା ପରେ ଏହାର କାର୍ଯ୍ୟକାରିତା ଧୀରେ ଧୀରେ ବଢ଼ି ଚାଲିବ। ସେହିପରି ପାରାକୁଏଟ୍ ପରି ଏକ କୀଟନାଶକକୁ ରାଜ୍ୟରେ ସବୁଦିନ ପାଇଁ ବ୍ୟାନ୍ କରିବାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ପାରାକୁଏଟ୍ ଯଦି କେହି ଭୁଲରେ ବି ସେବନ କରିଦିଏ, ତେବେ ମୃତ୍ୟୁ ହେଉଛି ସୁନିଶ୍ଚିତ। ଏହି କୀଟନାଶକର ଆଣ୍ଟିଡଟ୍ ମଧ୍ୟ ନାହିଁ। ଏହା କୃଷି କ୍ଷେତ୍ରରେ ବ୍ୟବହାର ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏହା ପ୍ରଥମେ 2 ମାସ ଓ ପରେ ଅଧିକ ଏକ ମାସ ପାଇଁ ବ୍ୟାନ୍ କରାଯାଇଥିଲା। ଏହାର ରିପୋର୍ଟ ଜିଲ୍ଲା ଓ ଅନ୍ୟ କ୍ଷେତ୍ରରୁ ଆସିସାରିଛି। ଏହାକୁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରେ ବ୍ୟାନ୍ କରିବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଏଣିକି ମେଡିକାଲ ଛାତ୍ରଛାତ୍ରୀଙ୍କୁ ଏଣିକି ସାପ୍ତାହିକ ଛୁଟି ସହିତ ମିଳିବ କାଜୁଆଲରେ ଛୁଟି। ଏଣିକି ମେଡିକାଲ ଛାତ୍ରଛାତ୍ରୀମାନଙ୍କୁ ଛୁଟି ଦେବାକୁ ନିଷ୍ପତ୍ତି ନେଇଛି ଏନ୍ଏମ୍ସି। ଏଣିକି ସାପ୍ତାହିକ ଛୁଟି ବ୍ୟତୀତ କାଜୁଆଲ ଛୁଟି ମଧ୍ୟ ପାଇପାରିବେ। ଏହା ଅଧୀନରେ ସାପ୍ତାହିକ ଛୁଟି ସହିତ ସେମାନେ ଗୋଟିଏ ବର୍ଷ ମଧ୍ୟରେ 20ଟି କାଜୁଆଲ ଛୁଟି ପାଇପାରିବେ। ଦୀର୍ଘ ଦିନ ଧରି ଡାକ୍ତରଙ୍କ କାର୍ଯ୍ୟ ସମୟ ନିର୍ଣ୍ଣୟ ପାଇଁ ଦାବି ହୋଇ ଆସୁଛି। ଏହି ନୂଆ ନିଷ୍ପତ୍ତି ପରେ ପିଜି ଡାକ୍ତରୀ ଛାତ୍ରଛାତ୍ରୀମାନେ କାର୍ଯ୍ୟ ସହିତ ବ୍ୟକ୍ତିଗତ ଜୀବନ ମଧ୍ୟରେ ସମନ୍ୱୟ ରକ୍ଷା କରିପାରିବେ। ତେବେ ଏନ୍ଏମ୍ସି ଅନୁସାରେ ଛାତ୍ରଛାତ୍ରୀମାନଙ୍କୁ ଯୁକ୍ତିଯୁକ୍ତ କାର୍ଯ୍ୟ ସମୟ ଦିଆଯିବ ଏବଂ ସେମାନେ ବିଶ୍ରାମ ପାଇଁ ମଧ୍ୟ ଉପଯୁକ୍ତ ସମୟ ପାଇପାରିବେ। ରିପୋର୍ଟ ଅନୁସାରେ ଏନ୍ଏମ୍ସି ପିଜି ଛାତ୍ରମାନେ ଅତି କମ୍ରେ 3 ମାସ ଜିଲ୍ଲା ଡାକ୍ତରଖାନାରେ କାର୍ଯ୍ୟ କରିବେ। ଏହା ସେମାନଙ୍କ ପାଠ୍ୟକ୍ରମ ଅନ୍ତର୍ଗତ ମଧ୍ୟ ରହିବ। କେବଳ ଏତିକି ନୁହେଁ, ଏଣିକି ପିଜି ପାଠ୍ୟକ୍ରମରେ ଆଡମିସନ୍ ପାଇଁ କାଉନସିଲିଂର ସମ୍ପୂର୍ଣ୍ଣ ପ୍ରକ୍ରିୟା ଅନଲାଇନରେ କରାଯିବ ବୋଲି ଜାରି ଏକ ବିଜ୍ଞପ୍ତିରେ ମଧ୍ୟ କୁହାଯାଇଛି। ଆଜିଠୁ ରାଜ୍ୟରେ ବୁଲିବ ଜଗନ୍ନାଥ ରଥ। ପରିକ୍ରମା ପ୍ରକଳ୍ପ ପାଇଁ ସଂଗ୍ରହ କରାଯିବ ଚାଉଳ ଓ ଗୁଆ। ଏଣିକି ଆସନ୍ତା 17 ତାରିଖରେ ଲୋକାର୍ପିତ ହେବ ପରିକ୍ରମା ପ୍ରକଳ୍ପ। ଏଥିପାଇଁ 12 ତାରିଖରୁ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ଯାତ୍ରୀ ପରିକ୍ରମା ପ୍ରକଳ୍ପକୁ ଉଭୟ ଓ ଆଧ୍ୟାତ୍ମିକ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଆଜିଠାରୁ ରାଜ୍ୟବ୍ୟାପୀ ଶ୍ରୀ ଜଗନ୍ନାଥ ରଥ ପରିକ୍ରମା କରିବ। ଏହା ରାଜ୍ୟର ସମସ୍ତ ପଞ୍ଚାୟତ, ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ଗାଁ ପରିକ୍ରମା କରିବା ସହିତ ଘରୁ ଘରୁ ଅରୁଆ ଚାଉଳ, ଗୁଆ ଓ ନଡ଼ିଆ ସଂଗ୍ରହ କରାଯିବ। ଆଜି ପୁରୀ ସଦର ବ୍ଲକ 25 ନମ୍ବର ଜୋନ୍ ଅନ୍ତର୍ଗତ ତଳଜଙ୍ଘ ଓ ମାଳତୀପାଟପୁର 26 ନମ୍ବର ଜୋନ୍ ଅନ୍ତର୍ଗତ ଗୋପୀନାଥପୁର, କାଶୀହରିପୁର ଏବଂ 27 ନମ୍ବର ଜୋନ୍ ଅନ୍ତର୍ଗତ ବାଲିଫୁଟ ଓ ରାୟ ଗୋରଡ଼ା ପଞ୍ଚାୟତରେ ଏହି ରଥ ପରିକ୍ରମା ମଧ୍ୟ କରାଯାଇଛି। ପିଓ ଓ ପିଆର୍ ଜିଆର୍ ମାନେ ଏହି ପଞ୍ଚାୟତରେ ନୋଡାଲ ଅଧିକାରୀ ଭାବେ ଏହି ଦାୟିତ୍ୱ ନିର୍ବାହ କରିବେ। ଉଲ୍ଲେଖଯୋଗ୍ୟ ହେଉଛି, କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପଣ ଉଦ୍ଦେଶ୍ୟରେ ଗାଁରୁ ସହର ପ୍ରତିଟି ଘରୁ ଚାଉଳ ଓ ଗୁଆ ସଂଗ୍ରହ ପାଇଁ ଜଗନ୍ନାଥ ରଥ ସାରା ରାଜ୍ୟ ପରିକ୍ରମା ମଧ୍ୟ କରିବ। ଭାରତର ସୂର୍ଯ୍ୟ ମିଶନକୁ ବଡ଼ ସଫଳତା ମିଳିଛି। L1 ପଏଣ୍ଟରେ ପହଞ୍ଚିଲା ଏଣିକି ଆଦିତ୍ୟ ସାଟେଲାଇଟ୍। ଏଣିକି ନୂଆବର୍ଷରେ ଇତିହାସ ରଚିଲା ଇସ୍ରୋ। ଆଦିତ୍ୟ L1 satellite ହେଲା ନିର୍ଦ୍ଧାରିତ L1 ପଏଣ୍ଟରେ ହେଲେ ଅର୍ବିଟ୍ରେ ପହଞ୍ଚି ସାରିଛି। ଏବେ ଆଦିତ୍ୟ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହିଛି। 2 ସେପ୍ଟେମ୍ବର 2023ରେ ଆରମ୍ଭ ହୋଇଥିବା ଆଦିତ୍ୟର ଯାତ୍ରା ଶେଷ ହୋଇଛି। 400 କୋଟି ଟଙ୍କା ଖର୍ଚ୍ଚରେ ଭାରତର ଏହି ମିଶନ ସାରା ଦୁନିଆରେ ସାଟେଲାଇଟକୁ ସୂର୍ଯ୍ୟ ଝଡ଼ରୁ ସୁରକ୍ଷା ଦେବ। L1 ପଏଣ୍ଟରେ ପହଞ୍ଚିବା ପରେ ଏହାର ଚାରିପାଖରେ ଥିବା ସୋଲାର ହେଲୋ ଅର୍ବିଟ୍ରେ ଆଦିତ୍ୟ ସ୍ଥାପିତ ହୋଇଛି। ହେଲୋ ଅର୍ବିଟ୍ରେ ପ୍ରବେଶ ପାଇଁ ଆଦିତ୍ୟ L1 ସାଟେଲାଇଟ୍ର ଥ୍ରଷ୍ଟର୍ସକୁ କିଛି ସମୟ ପାଇଁ ଚାଲୁ କରାଯାଇଥିଲା। ସୂର୍ଯ୍ୟର ନିରୀକ୍ଷଣ କରୁଥିବା ନାସାର ଚାରିଟି ସାଟେଲାଇଟ୍ ସମୂହରେ ଆଦିତ୍ୟ ସାମିଲ ହୋଇଛି। ତେବେ ଆଦିତ୍ୟକୁ L1 ପଏଣ୍ଟରେ ପ୍ରବେଶ କରାଯିବା ଏତେ ସହଜ ନଥିଲା। ଏଥିପାଇଁ ସାଟେଲାଇଟ୍ର ଗତି ଓ ଦିଗରେ ତାଳମେଳ ରହିବା ନିହାତି ଆବଶ୍ୟକ ମଧ୍ୟ ଥିଲା। ଏଥିପାଇଁ ଇସ୍ରୋକୁ ଏହା ଜାଣିବାର ଥିଲା, ଆଦିତ୍ୟ କେଉଁଠି ଥିଲା, କେଉଁଠି ଅଛି ଓ କେଉଁଆଡ଼େ ଯାଉଛି। ଏମିତି ଟ୍ରାକ୍ କରିବା ପ୍ରକ୍ରିୟାକୁ ଅର୍ବିଟ୍ ଡିଟରମିନେସନ୍ ମଧ୍ୟ କୁହାଯାଇଥାଏ। ମୌଳିକ ବୃତ୍ତିକୁ ରାଜ୍ୟ ସରକାରଙ୍କ ପ୍ରାଧାନ୍ୟ। ଚିଲିକାରେ ହେବ ଏଣିକି ମତ୍ସ୍ୟ ଅବତରଣ କେନ୍ଦ୍ର। ଏଣିକି ମୌଳିକ ବୃତ୍ତିକୁ ମିଳିବ ଧାର। ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ଚିଲିକାରେ ପ୍ରତିଷ୍ଠା ହେବ ମତ୍ସ୍ୟ ଅବତରଣ କେନ୍ଦ୍ର। ପୂରଣ ହେବ ଚିଲିକାରେ ମାଛ ଧରି ଜୀବିକା ନିର୍ବାହ କରୁଥିବା ଲୋକ ଦାବି। ଦୀର୍ଘଦିନ ହେବ ମାଛଧରା ଜେଟି ନିର୍ମାଣ କରିବାକୁ ଦାବି ହୋଇ ଆସୁଥିଲା। ରାଜ୍ୟ ସରକାର 18 କୋଟି ଟଙ୍କା ମଞ୍ଜୁର କରିବା ପରେ ଜେଟି ନିର୍ମାଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଟଙ୍କା ମଞ୍ଜୁର ପରେ ରାଜସ୍ୱ ବିଭାଗ ପକ୍ଷରୁ ଆରମ୍ଭ ହୋଇଯାଇଛି ଜମି ହସ୍ତାନ୍ତର ପ୍ରକ୍ରିୟା। ଚିଲିକା ତହସିଲଦାର ଦଧିବାମନପୁର ମୌଜାରେ 5 ଏକର ପରିମିତ ଜମିକୁ ଫିସରୀ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଏଥିରେ ରହିବ ଡଙ୍ଗା ଅବତରଣ କେନ୍ଦ୍ର, ମାଛ ନିଲାମ ହଲ୍, ପାନୀୟ ଜଳ ସହିତ ପାଇଖାନାର ବ୍ୟବସ୍ଥା। ଫଳରେ ଦଲାଲ ରାଜ ଲୋପ ପାଇବା ସହିତ ମତ୍ସ୍ୟଜୀବୀଙ୍କୁ ମିଳିବ ଉଚିତ ମୂଲ୍ୟ।
ଏହାଦ୍ୱାରା ପ୍ରାୟ 50,000 ମତ୍ସ୍ୟଜୀବୀ ଲାଭବାନ ହୋଇପାରିବେ। ଦୀର୍ଘଦିନର ଦାବି ସରକାର ପୂରଣ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ମଧ୍ୟ ଅଞ୍ଚଳବାସୀ। ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି କଟକରେ ଗଡ଼ିବ ଲକ୍ଷ୍ମୀ ବସ୍। ମାତ୍ର 5 ଟଙ୍କାରେ ମିଳିବ ଏଣିକି ଟିକେଟ୍। କଟକବାସୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। କଟକରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଥିବା ଲକ୍ଷ୍ମୀ ବସ୍ ଆଜି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଜି କଟକରେ ପହଞ୍ଚି ଏହି ଘୋଷଣା ମଧ୍ୟ କରିଛନ୍ତି। ବାଲିଯାତ୍ରା ପଡ଼ିଆରେ ପାଣ୍ଡିଆନ ଆଜି ଏହି ସୂଚନା ଦେଇଛନ୍ତି। ତେବେ ଫେବୃଆରୀ ଶେଷ ସୁଦ୍ଧା କଟକରେ ଏହି ସେବା ଆରମ୍ଭ କରାଯିବା ନେଇ ଯୋଜନା ରହିଛି। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ବସ୍ ଟିକେଟର ମୂଲ୍ୟ 5 ଟଙ୍କା ରହିଥିବା ଜଣାପଡ଼ିଛି। ଏହା ସହିତ ପ୍ରତି ଗ୍ରାମ ପଞ୍ଚାୟତରେ ମିଶନ ଶକ୍ତି ବ୍ୟାଙ୍କ ଖୋଲିବା ନେଇ ମଧ୍ୟ କହିଛନ୍ତି 5ଟି ଅଧ୍ୟକ୍ଷ। ଏହା ସହିତ ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଗାଇବା ପାଇଁ ମଧ୍ୟ ସୂଚନା ଦେଇଛନ୍ତି।